ଓଡ଼ିଶାବାସୀ ଭିକାରୀ ଭିକ ମାଗୁଛି, ମୋ ଛୁଆ ଟିକେ ଅନା ଦେଉରାଇ ଅନୁରୋଧ କରୁଛି, ସାହାଯ୍ୟ କଲେ ମୋ ପିଲାଟି ଭଲ।
2023ରେ ମୋ ଚେଷ୍ଟ ପେନ୍ ହେଲା। ଚେଷ୍ଟ ପେନ୍ ହେଲା ବେଳକୁ ମୁଁ ଆସିଥିଲି ଏଠିକି, ଘରକୁ ଆସିଥିଲି ଜାନୁଆରୀରେ। ଆସି ଦେଖେଇଲାଠୁ ଦେଖେଇଥିଲି ଏଠି ଆମ ପଦ୍ମିନୀରେ ଦେଖେଇଥିଲି। ଦେଖେଇଲାଠୁ ସେ କହିଲେ, ନାଇଁ, ଛୋଟ ପିଲା, ଗ୍ୟାସ୍ ରହୁଛି। ତାପରେ ଏ କଥା କହିଲାଠୁ ଟେଷ୍ଟ ଫେଷ୍ଟ କଲେ, ହାର୍ଟ ଉପରେ ଟେଷ୍ଟ କଲେ। ତାପରେ ମୁଁ ପଳେଇଲି, ପୁଣି ହାଇଦ୍ରାବାଦ ପଳେଇଲି। ପଳେଇଲା ପରେ ତାପରେ ପୁଣି ସେଠୁ ମୋର ଚେଷ୍ଟ ପେନ୍ ହେଉଥିଲା, ପେନ୍ ହୁଏ। ତାପରେ ପୁଣି ମୁଁ ଆସିଥିଲି ଜୁନ୍କୁ ରଜକୁ ଘରକୁ ଆସିଥିଲି। ଆସିଲା ପରେ ସେଠୁ ପେନ୍ ବି କମିନଥିଲା, ହେଉଥିଲା। ବାପା କହିଲେ ଟିକେ ଦେଖେଇଦେବା, ଆଉ ଦେଖେଇଦେବା କହିଲାଠୁ ଆମେ ଯାଇକିନା ଦେଖେଇଥିଲୁ ଗୋଟେ ମେଡ଼ିସିନ। ମେଡ଼ିସିନ ଦେଖେଇଲା ବେଳକୁ ସେ କହିଲେ କି ଏକ୍ସରେ କରିବାକୁ। ଏକ୍ସରେରେ ବାହାରିଥିଲା, ଆଉ ଏକ୍ସରେରେ ଗୋଟେ ଟ୍ୟୁମର୍ ଟାଇପ୍ର ବାହାରିଥିଲା। ତାପରେ ସେଠୁ ତାକୁ କଲି, ସିଟି ସ୍କାନ୍ କଲି। ସିଟି ସ୍କାନ୍ କଲା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଜିତନ କୁମାର ଭୁକ୍ତା, ଆପଣଙ୍କ ପ୍ରିୟ ମନ କିଣିନେଲା କଳା ଠାକୁର ଟ୍ରଷ୍ଟ ଓଡ଼ିଶାର ଜଣେ ସଦସ୍ୟ। କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଦୁଃଖୀ ବାପା ଆଉ ମାଆଙ୍କ ଆକୁଳ ନିବେଦନ ଆମେ ସମସ୍ତେ ଦେଖିଛେ ଭିଡ଼ିଓ ମାଧ୍ୟମରେ। କେତେ ଦୁଃଖ, କଷ୍ଟ, ଯନ୍ତ୍ରଣାର ସହିତ ଜୀବନ କାଟୁଛନ୍ତି ସେଇ ଗୋଟିଏ ଏକମାତ୍ର ପୁଅ ପାଇଁ। ତା ଜୀବନ ବଞ୍ଚିବା ପାଇଁ ନିଜର ଦୁଃଖ କଷ୍ଟ ସବୁ ଭୁଲିଗଲେଣି। ପେଟକୁ ମୁଠାଇ ଖାଇବା ପାଇଁ ମଧ୍ୟ ଭୁଲିଗଲେଣି। ଜୀବନ ବଞ୍ଚିବା ପାଇଁ ନିଜର ଜମି ବାଡ଼ି ମଧ୍ୟ ସବୁ ବିକି ସାରିଲେଣି। ଦେଖିଲେ, ଦୁନିଆର ବଡ଼ ଠାକୁର ହେଉଛନ୍ତି ବାପା ଆଉ ମା। କୁହାଯାଇଥାଏ, ଦୁନିଆର ସୁଖ ସମୟରେ ସମସ୍ତେ ସାଥି ଦେଇଥାନ୍ତି ଆଉ ଦୁଃଖ ସମୟରେ ଦୁନିଆ ଆପଣଙ୍କ ହାତ ଛାଡ଼ି ଦେଇଥାଏ। ଯେତେବେଳେ ଦୁନିଆ ଆପଣଙ୍କ ଦୁଃଖ ସମୟରେ ହାତ ଛାଡ଼ିଥାଏ, ସେତେବେଳେ ଆପଣଙ୍କ ପାଖରେ ଦେବତା ଦେବତା ପରି ଛିଡ଼ା ହୋଇଥାନ୍ତି ବାପା ଆଉ ମା। ଆଜି ସେଇ ବାପା ମା ଏ ସମାଜ ପାଖରେ ମଧ୍ୟ ଗୋଟିଏ ଉଦାହରଣ। ଯେତେବେଳେ ପୁଅଟି ଦୁଃଖରେ ଭାଙ୍ଗି ପଡ଼ିଥାଏ, ସେତେବେଳେ ପୁଅଟି ରୋଗଶଯ୍ୟାରେ ଜୀବନ ସହିତ ଛଟପଟ ହେଉଥାଏ, ଜୀବନକୁ ଟିକେ ବଞ୍ଚେଇବା ପାଇଁ ଏ ଦୁନିଆ ନଥିଲେ ବି ତାଙ୍କ ପାଖରେ ସ୍ୱୟଂ ଭଗବାନ ସଦୃଶ ସେଇ ବାପା ମା ଛିଡ଼ା ହେଇଥାନ୍ତି। ଆଜି ନିଜ ପୁଅର ଜୀବନ ବଞ୍ଚିବା ପାଇଁ ନିଜର ଜମି ବାଡ଼ି ବିକି ସାରିଲେଣି। ସତରେ ସହଯୋଗର ହାତ ବଢ଼େଇଥିବା ସମସ୍ତ ଭାଇ ଭଉଣୀ ଗୁରୁଜନଙ୍କ ହୃଦୟରୁ, ଆମ ହୃଦୟରୁ କୋଟି କୋଟି ପ୍ରଣାମ। ଆପଣମାନଙ୍କ ସେଇ ମୂଲ୍ୟବାନ ସହଯୋଗ ହୁଏତ ସେଇ ଚିକିତ୍ସା ପାଇଁ ବଡ଼ ହୋଇପାରିନଥାଏ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ହୋଇଥିବା ଆପଣଙ୍କ ଆଶୀର୍ବାଦ ନା ସେଇ ପୁଅଙ୍କ ଜୀବନ ବଞ୍ଚିବା ପାଇଁ ଏକ ଭିକ୍ଷା ହୋଇଥାଏ। ନିଶ୍ଚିତ ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କ ଆଶୀର୍ବାଦ, ସହଯୋଗ ଆଉ ଭଲ ପାଇବାରେ ଦୁଃଖୀ ବାପା ମାଆଙ୍କ ପୁଅଙ୍କ ସେଇ ଦେହଟି ନିଶ୍ଚିତ ଭଲ ହୋଇଯିବ। ତାହେଲେ ଆସନ୍ତୁ ନା, ଓଡ଼ିଶାର 4.5 କୋଟି ଓଡ଼ିଆ ଭିତରେ ଆମେ ସମସ୍ତେ ନହେଲେ ବି ଯଦି ମାତ୍ର 1 ଲକ୍ଷ ଲୋକ ଟଙ୍କାଟେ ଟଙ୍କାଟେ ସହଯୋଗ କରିବା ନା, ତାହେଲେ ଏଇ ଦୁଃଖ ସମୟରେ ସେ ବାପା ମାଆଙ୍କ ପୁଅଙ୍କ ଚିକିତ୍ସା ପାଇଁ ଆମ ସହଯୋଗ ହୋଇପାରିବ ଆଉ ଆମ ସହଯୋଗରେ ସେ ପୁଅଟି ମଧ୍ୟ ବଞ୍ଚିପାରିବ। ଦେଖିଲେ ଜୀବନ, ଯେଉଁ ପୁଅ ଦିନେ ହସ ଖୁସିରେ ଖେଳି ବୁଲୁଥିଲା, ଆଜି ସେଇ ପୁଅ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। କିଏ ଜାଣେ ଜୀବନର ଦୁଃଖ ଆସି କେତେବେଳେ ପାଖରେ ଆସି ପାହାଡ଼ ପରି ଠିଆ ହୋଇଯିବ। ସେଥିପାଇଁ ହସ ଖୁସିରେ ଜୀବନଯାପନ କରିବା, ଅନ୍ୟର ଦୁଃଖ ସମୟରେ ସାଥୀ ହେବା। ଭଗବାନ ତ ମଣିଷକୁ ଦୁନିଆରେ ଏକ ଶ୍ରେଷ୍ଠ ଜୀବନ ଦେଇଛନ୍ତି ଅନ୍ୟର ଉପକାରରେ ଆସିବା ପାଇଁ। ଆଉ ଯଦି ଆମେ ମଣିଷ ଜନ୍ମ ପାଇଁ ଅନ୍ୟର ଉପକାରରେ ଆସିବାନି, ତାହେଲେ ସେ ମଣିଷ ଜୀବନର କିଛି ମୂଲ୍ୟ ନାହିଁ। ମୋ ହୃଦୟରୁ କୋଟି କୋଟି ପ୍ରଣାମ ସେହି ମହାନ ଦେବଦୂତ ଭାଇ ଭଉଣୀ ଗୁରୁଜନମାନଙ୍କୁ, ଯେଉଁମାନଙ୍କ ମୂଲ୍ୟବାନ ସହଯୋଗରେ ଅନେକ ଦୁଃଖୀ ପରିବାର ଉପକୃତ ହୋଇଛନ୍ତି, ଯେଉଁମାନଙ୍କ ମୂଲ୍ୟବାନ ସହଯୋଗରେ ଅନେକ ଦୁଃଖୀ ପରିବାରକୁ ପେଟକୁ ମୁଠାଇ ଦାନା ମିଳିଛି। ସେଇ ଦେବଦୂତ ଭାଇ ଭଉଣୀ ଗୁରୁଜନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ସବୁବେଳେ ସବୁ ସମୟରେ ସୁଖ ଦୁଃଖରେ ସେଇ ମୋ ଭାଇ ଭଉଣୀ ଗୁରୁଜନମାନଙ୍କ ସୁଖ ଦୁଃଖରେ ସାଥୀ ହୁଅନ୍ତୁ। ଆଉ ଏମିତି ସମୟ ଅନୁସାରେ ଅନେକ ଦୁଃଖୀ ପରିବାରଙ୍କ ପାଖରେ ସକ୍ଷମ ଅନୁସାରେ ସହଯୋଗର ହାତ ବଢ଼ୁଥିବେ।